ମାନେ ସିଆଡ଼ୁ ଆସିକି ଥକି ହାରିକି ମିଟିକୁ ଧରିକି ଶୋଇପଡ଼ିଲେ।
ଭାଇ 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 ଭାଇ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଫାଇନାଲି ଆଜି ଗୋଟେ ମାନେ ମୋର ତଟକା ଫ୍ରେଶ୍ ବ୍ଲଗ୍ ଆଜି ଅପଲୋଡ଼ କରିବି, କାରଣ ଆଜି ହେଉଛି ପବିତ୍ର ରାମନବମୀ, ମାନେ ରାମଙ୍କର ଜନ୍ମଦିନ। ତ ଲାଷ୍ଟ କିଛି ଦିନ ହେଲାଣି, କିଛି ଦିନ ନୁହେଁ, ଅଲମୋଷ୍ଟ 4 ମାସ ହେବ ମୁଁ ଟୋଟାଲି ବ୍ଲଗ୍ ମାନେ ବ୍ଲଗ୍ଠୁ ବହୁତ ଦୂରରେ ଅଛି। ଖାଲି ବ୍ଲଗ୍ ନୁହେଁ, ଏଣ୍ଟାୟାର ସୋସିଆଲ୍ ମିଡ଼ିଆଠୁ ମୁଁ ବହୁତ ଦୂରରେ ଅଛି। ତା କାରଣ କ'ଣ? ମୁଁ ବହୁତ କାମରେ ବ୍ୟସ୍ତ ରହୁଛି, ମୋର ଟୋଟାଲି ଟାଇମ୍ ହେଉନି। ପର୍ଟିକୁଲାର ମୋ ବିଜନେସ୍ରେ ମୁଁ ଏତେ ଇନଭଲ୍ଭ ରହୁଛି, ଏତେ ବିଜି ରହୁଛି, ମୋତେ ଆଉ ଟୋଟାଲି ଟାଇମ୍ ହେଉନି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ପାଇଁ। ତ ମଝିରେ ମଝିରେ ଯେତେବେଳେ ଟିକେ ଟାଇମ୍ ମିଳୁଛି, ବର୍ତ୍ତମାନ ଟିକେ ଟିକେ ବ୍ଲଗ୍ କରିଦେଉଛି। ଆଉ ଆଜି ଯେହେତୁ ପବିତ୍ର ରାମନବମୀ, ତ ଆଜିର ବ୍ଲଗ୍ ତ ବନତା ହେ ହେଲା। ତ ବର୍ତ୍ତମାନ ଆମେ ବାହାରିଛୁ ଆଜି ସୁମିର ମୋର ଆଗ ରାମନବମୀରେ ଆଗ ଯିବୁ। ପ୍ରଥମେ ଆମ ଘର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ରାମ ମନ୍ଦିର ବି ଅଛି, ଆଉ ସବୁଆଡ଼େ ଦର୍ଶନ କରିକି ଆସିବୁ। ତାପରେ ଆଜି ହେଉଛି ସଞ୍ଜବେଳା ଆମର ବଜରଙ୍ଗ ଦଳ ତରଫରୁ ଗୋଟେ ବିଶାଳକାୟ ଶୋଭାଯାତ୍ରା ଅଛି, ଯେଉଁଟା ପ୍ରତିବର୍ଷ ହୁଏ। ମାନେ କେତେ ବର୍ଷ ହେଲାଣି ତାର କଣ୍ଟିନ୍ୟୁ ହେଉଛି, ତାର ଠିକଣା ନାହିଁ। ବହୁତ ବର୍ଷ ହେଲାଣି ଚାଲିଛି, ଆଜି ବି ଅଛି। ତ ଆଜି ବି ହେବ ଏକଦମ ଘୋଘା ଅଲଗା ପ୍ରକାର। ଆଉ ଆମେ ଯେହେତୁ ଏବେ ରେଡ଼ି ହେଇକି ବାହାରିଲୁଣି, ଦେଖିପାରୁଥିବେ ମିଠି ସେଠି ମୁହଁ ଶୁଖେଇ ଶୋଇଛି। ମାନେ ଆମେ କୁଆଡ଼େ ବାହାରିଲା ମାନେ ମୁଥୁ ମିଠି ତାଙ୍କର ବ୍ୟାଟେରୀ ଯେମିତି ପୁରା ଡାଉନ୍ ହେଇଯିବ। ସେ ଶୋଇଛି ବୋଲି ଚେପାଳିଆ ଦେଖାଯାଉଛି। ଚାଲୁ ଆଉ। ଇଏ ଆଇଲା, ଡନ୍ ଆଇଲା। ମୁଥୁ ନେ, ହଁ ଆସୁନୁ। ସେ ଦେଖିଲେ କ'ଣ କ୍ୟାମେରା ଲଗେଇକି ଠିଆ ହେଇଛି। କ'ଣ ହେଲା ମତେ ଏ ମୋତେ କ'ଣ ହେଲା? ଏତେ ଦିନ ପରେ ବ୍ଲଗ୍ରେ ଆସିବ, ସେଇଥିପାଇଁ ମନ ଖୁସି କି? କେତେ ଦିନ ପରେ ସେମାନେ ବ୍ଲଗ୍ରେ ଆସିଛନ୍ତି। ତ ମୋ ମିଠିଟା ଏଇଟା ସୁନା ଝିଅଟା ଏଇଟା ଦେଖୁନ, ଦେଖୁନ ତାକୁ କେମିତି ମାଇଲା ଗୋଟେ ପଞ୍ଜାଟେ, ଖେଚଡ଼ ଟୋକାଟା। ଆଉ ଏତିକି ଦିନ ଭିତରେ ଆମର ଏତେ ଚେଞ୍ଜେସ୍ ହେଇଛି। ଏଇ ଯେଉଁ ସୋଫାଟା ଆମର ଥିଲା, କଳା ସୋଫା ଥିଲା, ତାର କପଡ଼ା ଫପଡ଼ା ପୁରା ଚେଞ୍ଜ ଚାଞ୍ଜ ହେଇ, ଡିଜାଇନ୍ ପୁରା ଚେଞ୍ଜ ଚାଞ୍ଜ ହେଇକି ଅଛି। ମାନେ କହିବାକୁ ଗଲେ ଏଇ 4 ମାସ ଭିତରେ ଏତେ ଜିନିଷ ଚେଞ୍ଜ ଚାଞ୍ଜ ହେଇଛି, ମୁଁ କ'ଣ କରିବି? ମୋର ଟୋଟାଲି ବ୍ଲଗ୍ କରିବାକୁ ଟାଇମ୍ ହିଁ ହେଉନି। ତ ସେଥିପାଇଁ ଏବେ ଟ୍ରାଏ କରିବି ଟିକେ, ଆଟଲିଷ୍ଟ ୱିକଲି ଯଦି 2ଟା ବ୍ଲଗ୍ ହେଲା ବି ଚେଷ୍ଟା କରୁଛି, ଯଦି ହେବ ତ, ନହେଲେ ପୁଣି କ'ଣ କରିବା। ଆଉ ଖରାରେ ଭାଇ ଯେଉଁ ଝାଳ, ମାନେ ଦେଖ ବର୍ତ୍ତମାନ କେଉଁ ରେଟ୍ରେ ଖରା ହେଉଛି, ମାନେ ମାର୍ଚ୍ଚ ମାସରେ ହେଲା, ଆହୁରି ଏପ୍ରିଲ ଅଛି, ମେ ଅଛି, ଜୁନ୍ ଅଛି, ମାର୍ଚ୍ଚ ମାସରେ ଭାଇ ଏମିତିଆ ଖରା। ଟାଇମ୍ କେତେ? 12ଟା ପାଖାପାଖି। କିନ୍ତୁ ଏଇ ଖରା ଭାଇ ସକାଳ 7ଟା, 6ଟା, 6:30 ବେଳୁ ଏମିତିଆ ଖରା ହେଉଛି। ଦେଖୁନ, କଡ଼ା ଖରା ପୁରା। ବର୍ତ୍ତମାନ ଆସିଥିଲି ଆମର 6 ନମ୍ବର ଯେଉଁ ରାମ ମନ୍ଦିର। ଏଠି ଆମର କୁନି କୁନି ସବସ୍କ୍ରାଇବର ଦେଖାଲେ କ'ଣ ହେଲା? ତମ ନାଁ ରୋଶନ ଦାସ। ସବୁ ଭିଡ଼ିଓ ଦେଖ। ହେଲା ଆଉ ରେଡ଼ି ଆଉ ଚାଲୁ। ମନ୍ଦିର ଦର୍ଶନ କରିସାରିଲେଣି? ହେଲା ଆଉ ଚାଲ। କ'ଣ ହେଲା? ହଁ, ଭୋଗ ନେଇକି ଯିବା, ଚାଲ ଭିତରୁ ଚାଲ। ବଢ଼ିଆ ଅଛନ୍ତି, ଜାଙ୍ଗା ଅଛନ୍ତି। ଆଇଲୁ ଆଉ। ଚାଲ ଚାଲ, ବର୍ତ୍ତମାନ ଯିବା ଦର୍ଶନ କରିବା, ତାପରେ ଯିବା ଆଉ।
ମୁକୁନ୍ଦं मनसा स्मरामि, बालं मुकुन्दं मनसा स्मरामि, बालमुकुन्दं मनसा स्मरामि। श्रीकृष्ण गोविन्द हरे मुरारे, माधवेति गोविन्द दामोदर माधवेति। नारायणाय ॐ तद्विष्णोः नमामि समेशान निर्वाणरूपम् आकाल कालं कृपालं गुणागार सङ्गभीरं मनोभूतकोटि प्रभासी लसद्बालभालेन्दो कण्ठे भुजङ्गा लसद्भालभालेन्दो कण्ठे भुजङ्ग।
ତ ଏଇଟା ହେଉଛି ଆମର 6 ନମ୍ବର ରାମ ମନ୍ଦିର। ଏଠି ଶିବ ବି ଅଛନ୍ତି, ରାମ ବି ଅଛନ୍ତି, ସେପଟେ ହନୁମାନ ବି ଅଛନ୍ତି, ସବୁ ଠାକୁର ଅଛନ୍ତି। ତ ବର୍ତ୍ତମାନ ଯେହେତୁ ଆଜି ରାମନବମୀ ଉପଲକ୍ଷେ, ହଁ ଭାଇ, ତ ଏଠି ଗୋଟେ ବିଶାଳକାୟ ଯଜ୍ଞ ହେଉଛି, ଯେଉଁଟା ବର୍ତ୍ତମାନ ସକାଳୁ ପୂଜା ଆରମ୍ଭ ହେଇଗଲାଣି। ତ ସକାଳୁ ବହୁତ ଭିଡ଼ ଥିଲା। ଏବେ ଯେହେତୁ କେତେ 12ଟା, ସାଢ଼େ 12ଟା 10 ପାଖ ହେଲାଣି, ତ ଭିଡ଼ ଟିକେ କମ୍ ଅଛି। କିନ୍ତୁ ସକାଳୁ ଆଜି ପ୍ରବଳ ଭିଡ଼ ଥିଲା, ମନ୍ଦିର ଠିଆ ହେବା ପାଇଁ ଜାଗା ନଥିଲା ନନା କହିଲେ। ତ ବର୍ତ୍ତମାନ ସବୁଆଡ଼େ ଦର୍ଶନ କରିଦେବା, ତାପରେ ବାହାରିବା ଆଉ। ଓକେ, ତ ବର୍ତ୍ତମାନ ଆମର ଏପଟେ 6 ନମ୍ବର ମନ୍ଦିରରେ ଦର୍ଶନ ସରିଲା। ତାପରେ ଆଜି ଯେଉଁ ରେଟ୍ରେ ଖରା ହେଲା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ମସ୍ତ ରେଡ଼ି ହେଇଯାଇଛି। ଆଉ ଏବେ ଅଲମୋଷ୍ଟ ଜଷ୍ଟ ଏବେ ବାହାରି ଯିବ ରାଲି ଆମର। ସେଥିପାଇଁ ଖରା ମାନେ ଯେଉଁ ରେଟ୍ ରହୁଛି, ସେଥିପାଇଁ ଟିକେ ଡେରି ହେଲା। ଆମେ 3:30 ବେଳୁ ଆନାଉନ୍ସମେଣ୍ଟ କରିଥିଲୁ, କିନ୍ତୁ ବାହାରୁ ଟିକେ 4ଟା ହେଇଯିବ। ତ ବର୍ତ୍ତମାନ ମୁଁ ଘରୁ ବାହାରିକି ଯାଉଛି, ଲୋକେସନରେ ପହଞ୍ଚିବି, ଦେଖେଇବି କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି। ତ ଦେଖୁଥାନ୍ତୁ। ଆଉ ତ ବର୍ତ୍ତମାନ ଆମେ ଘରୁ ମୋର ବାବୁର ଯାଉଛୁ, ଆଉ ବାଟରେ ଝାମ୍ପୁରାକୁ ଉଠେଇବୁ। ଆଉ ଚାଲ, ଖରା କେମିତି ହେଇଛି କିରେ?
କଣ ପୁରା ବସନ୍ତି।
ବସନ୍ତ, ଏଇଟା ବସନ୍ତ ତମ ଗାଁରେ ଦେଖିଥିଲି।
କଥା କହୁଛି ମୁଁ।
ତ ଯା ଜଲ୍ଦି ଚାଲ ଚାଲ, ଆମର ରାଲି ଦେ। ତୁ ତୋ ଗାଡ଼ି ଚଲା, ଝାମ୍ପୁରା ଗାଡ଼ି ଚଲେଇବ, ମୁଁ ପଛରେ ଭିଡ଼ିଓ କରିବି ଆଉ। ଓକେ, ତ ବର୍ତ୍ତମାନ ଆମେ ଝାମ୍ପୁରାକୁ ନେଇକି ବାହାରିଲୁ। ଆଉ ଏବେ ଆପଣ ଜାଣିଛନ୍ତି କଟକରେ ପୁରା ହାଇ ଆଲର୍ଟ, ମାନେ ଅଲଗା ପ୍ରକାର ହାଇ ଆଲର୍ଟ। ପୋଲିସ ପୁରା ଚାରିଆଡ଼େ ଜଗିକି ଅଛି। ହେଲା, ଦେଖାଉଛି, ଦେଖିପାରୁଥିବେ ଏଇ ଛକରୁ। କାରଣ ଗତ ବର୍ଷ ଦୁର୍ଗା ପୂଜା ଟାଇମ୍ରେ କ'ଣ ହେଇଥିଲା ଆପଣମାନେ ତ ସବୁ ଜାଣିଛନ୍ତି, କ'ଣ ଆଉ କହିବି। ସିଧା ଚାଲ ଚାଲ, ଆସ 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 ଆସ। ତ ବର୍ତ୍ତମାନ ଯିବା, ଦେଖିବା ଏଇଥରକର ରାମନବମୀ କେମିତି କ'ଣ ସେଲିବ୍ରେଟ୍ ହେଉଛି। ଆଉ ଦେଖିପାରୁଥିବେ ସବୁ ପ୍ରାୟ ମେଜର ଜାଗାରେ ଆମର ବ୍ୟାରିକେଡ଼ ବନ୍ଧା ହେଇଯାଇଛି, ପୋଲିସ ଜଗିଛନ୍ତି ଯେମିତି କୌଣସି ପ୍ରକାର କିଛି ବି ଅସୁବିଧା ନ ହୁଏ, ଲାଇକ୍ the previous Durga Puja. ଆଉ ସେଇଟା ହେବା କଥା ବି, ଏମିତି ପୋଲିସ ରହିବା କଥା। ତେଣୁ ଚାଲୁ। ଆଉ ତା ମଝିରେ ଏଇଟା ସଲିଡ୍ ହେଇଛି, କିନ୍ତୁ ଏଇଟା ରାତିରେ ଲାଇଟ୍ ବି ଲାଗିଯିବ ତା ଦେହରେ, ମୁସ୍କିଲ ଦେଖାଯାଉଛି ଏଇଟା। ଏଇଠି ଦେଖିପାରୁଥିବେ କୋଉ ରେଟ୍ରେ ପୋଲିସ ଜଗିଛି। ପୁରା ସିଧା ଚାଲ। ତ ବର୍ତ୍ତମାନ ଯେହେତୁ ବାସନ୍ତୀ ଦୁର୍ଗା ପୂଜା ଚାଲିଛି, ସେଥିପାଇଁ ମଧ୍ୟ ଆରଥର କଥା ଜାଣିଥିବେ, ଏଇ ଜାଗାରେ ହିଁ ବହୁତ ଅସୁବିଧା ହେଇଥିଲା। ଏଥରକ ଯେମିତି କିଛି ନ ହଉ, ଧୀରେ ଧୀରେ ଯାଉ। ପୋଲିସ ତରଫରୁ ପୁରା ଏପଟେ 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 ଏପଟେ। ଜୟ ଶ୍ରୀରାମ! ବର୍ତ୍ତମାନ ଆମେ ରାଲିର ପଛପଟୁ ଆମେ ଏଣ୍ଟ୍ରି କରୁଛୁ, କାରଣ ସେପଟେ ସାମ୍ନା ପଟେ ଅଧା ଜାଗାରେ ବାଟ ବନ୍ଦ, ପୋଲିସ ଗୋଟେ ବାଟ ଛାଡ଼ୁନି। ତ ଏବେ ଆମେ ପଛପଟେ ବ୍ୟାକ୍ ଏଣ୍ଟ୍ରି କରୁଛୁ। ଆଉ ଚାଲ, ଏଇ ଯୋଉ ଗୀତ, ଭାରତ କା ବଚ୍ଚା ବଚ୍ଚା ଜୟ ଜୟ ଶ୍ରୀ ରାମ ବୋଲେ। ହଁ, ଭିଡ଼, ବାଟ ବନ୍ଦ ଅଛି, ତାହେଲେ ଯିବା। ଆଉ ମାନେ ବର୍ତ୍ତମାନ ଯେହେତୁ ପୁରା ଗୋଟେ ପୁରା ଚୌଧୁରୀ ବଜାର, ଆମର ବାଲୁ ବଜାର ଗଳି ଭିତରେ ଦେଇ ଯାଉଛି, ତ ଏଠି ଟୋଟାଲି ଭିଡ଼ ପୁରା ଜାମ୍ ହେଇଗଲାଣି। ତ କେଉଁ ପଟେ ଗୋଟେ ସର୍ଟକଟ୍ କାଢ଼ିକି ବାମକୁ ଆଗକୁ ଯାଇକି ଅଟକେଇଲେ ଗାଡ଼ି ଥୋଇକି ପୁଣି ଆମେ ଆସିକି ରାଲିରେ ମିଶି ପାରିବା। ତ ସେ ପର୍ଯ୍ୟନ୍ତ ଭାଇ ଟୋଟାଲ୍ ଜାମ୍ ହେଇଗଲାଣି ଏବେ। ଓ ଦେଖାଯାଉ କ'ଣ ହେଉଛି। ଆଉ ତ ଭାଇ ସବୁଆଡ଼େ ୱାନ୍ ୱେ ଟ୍ରାଫିକ୍ କରିଦେଇଛି, ମାନେ ଟୋଟାଲି କେଉଁ ପଟେ ଛାଡ଼ୁ ହିଁ ନାହିଁ। ତ ବର୍ତ୍ତମାନ ଆମେ ଏପଟେ ଆମର ଡଗରପଡ଼ା ହନୁମାନ ମନ୍ଦିର ପାଖରେ ଗାଡ଼ି ରଖିଦେଇକି ଆମେ ଏଇଠୁ ଏବେ ବାହାରିବା। ଆଉ ଚାଲ, ହ୍ୟାଣ୍ଡେଲ୍ ଲକ୍ କରୁଛୁ। ତ ବର୍ତ୍ତମାନ ଭାଇମାନଙ୍କ ତରଫରୁ ଗୋଟେ ସରବତ ବଣ୍ଟନ ଚାଲିଛି। ଚାଲୁ, ରାଲି ଏପଟେ ଆସୁଛି, ଅଳ୍ପ ସମୟ ବାଟ ପହଞ୍ଚିବ। ଆଉ ଏଥରକ ଆକ୍ଚୁଆଲି କ'ଣ ନା ଆମର ଲୋକେସନ୍ ଚେଞ୍ଜ ହେଇଛି। ଆମର ଯେଉଁପଟେ ୱେ ଯିବାର ଥିଲା, ଆର ବର୍ଷ ଅଲଗା ରୁଟ୍ରେ ଯିବାକୁ ଯାଇଥିଲା, ତ ଏଥର ଅଲଗା ରୁଟ୍ରେ ଯାଉଛି। ତ ଏଥରକ ପୁରା ରୁଟ୍ ଚେଞ୍ଜ ହେଇଛି, ତ ସେଇ ହିସାବରେ ଆମେ ଜାଣିପାରୁନୁ। ଆଉ ତ ଫାଇନାଲି ଆମର ରାଲି ଆସିକି ପହଞ୍ଚିଗଲା। ଏଇଟା ହେଉଛି ଆମର ଚାନ୍ଦିନୀ ଚୌକ, ଏବେ କ୍ରସ୍ କରିବ। ହେଲା ହେଲା, ଜୟ ଶ୍ରୀରାମ। ଚାଲୁ ଚାଲୁ ଚାଲୁ।
ତ ଆମର କୁନି ଭାଇ ଦି ଜଣ କହିଲେ ବ୍ଲଗରେ ଆସିବେ, ଆସ ହେଲେ ତ ଚାଲୁ। ଆଉ ଜୟ ଶ୍ରୀରାମ। ଚାଲ, ବାଇ ବାଇ ବାଇ।
ସେମାନଙ୍କୁ ଆଗକୁ ନେଇକି
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏପଟେ ବି ସେଇ ହିସାବରେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ୱାହ, କଣ ସଜେଇଛନ୍ତି ବେ!
ରାତିରେ କଣ ଲାଗିବ କହିଲୁ? ରାତିରେ ଆସିବେ।
ସଲିଡ ଦେଖାଯାଉଛି ରେ। ସଲିଡ ଦେଖାଯାଉଛି ବେ, ବଢିଆ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଆମେ ଟିକେ ବ୍ରେକ୍ ନେବା ପାଇଁ ଆମେ ଅଲମୋଷ୍ଟ ପହଞ୍ଚିଗଲୁଣି। ଏବେ ଅଛୁ ବର୍ତ୍ତମାନ ଏବେ ତିନିକୋଣିଆ ବଜେ ଛକ ଉପରେ। ଆଉ ରାଲିଟି ଆମର ଏଇପଟେ ଯିବ। ବର୍ତ୍ତମାନ ଅଛି ସମାଜ ଅଫିସ୍ ପାଖରେ, କିନ୍ତୁ ଟାଇମ୍ ଲାଗୁଛି, ଧୀରେ ଧୀରେ ଆସୁଛି। ତ ଆମେ ଏତେ ଆଗତୁରା ଟିକେ ଆଗ ଏପଟକୁ ପଳେଇଲୁ, ଯେମିତି ଓଲଟା ମୁଁ ଯିବାକୁ ପଡ଼ିବନି। ତ ବର୍ତ୍ତମାନ ଟିକେ ମିଠା ଦେଇ ବ୍ରେକ୍ ନେଇକି ତାପରେ ଏଇଠି ଅପେକ୍ଷା କରିବା। ରାଲି ଆଇଲା ପରେ ଏଇଠୁ ତାଙ୍କ ମିଶିକି ଯିବା। ଆଉ ତ ଫାଇନାଲି ବର୍ତ୍ତମାନ ଆମର ରାଲି ଆସିଗଲା, ଦେଖିପାରୁଥିବେ ଭାଇ, ସଲିଡ୍ ହେଭି ଲୋକ ଅଛନ୍ତି ଏଥର। ଆଉ ଏଇ ଯେଉଁ ସ୍କର୍ପିଓଟା ଭାଇ ହେଇଛି, ତା ମଡ଼ିଫିକେସନ୍ ଭାଇ ଯଦି ଦେଖିବ ତମେ, ଦୁନିଆ ଜିନିଷ ତା ଦେହରେ ଲାଗିଛି ପୁରା, ମାନେ ଖତରନାକ ଜିନିଷ ଲାଗିଛି ସବୁ, ମାନେ ଜାମର ଫାମରଠୁ ନେଇକି ଭାଇ ଅଲଗା ପ୍ରକାର ଜିନିଷ ତା ଦେହରେ ଲାଗିଛି। ଚାଲୁ ଆଉ।
दाएं देखो, बाएं देखो, ऊपर देखो, नीचे देखो, तेरी माता, तेरी माता की माता, जय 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 भारत माता, जय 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 भारत माता। कौन हमारा अन्नदाता, कौन हमारा रक्षा करता? जय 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 भारत माता, भारत माता की। श्री राम। बजरंग दल के जीते हैं, बजरंग दल के जीते हैं, बजरंग दल के जीते हैं।
ଭାଇ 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 ଭାଇ, ବୁଲି ବୁଲି ଆମ ଆଡ଼ୁ ପଳେଇ ଆଇଲେ। ଆଉ ଜୟ ଶ୍ରୀ ରାମ। ଭାଇ, ଯିବି ଯିବି, ମୁଁ ଅଛି ଭାଇ, ମୁଁ ଅଛି। ମୋ ଭାଇଟା ଭାଇ। ଭାଇ ଭାଇ ଭାଇ, ଜୟ ଶ୍ରୀରାମ। ଯୋଉ ପାଣିଟା ପଡ଼ିଲା।
ଅଲଗା ପ୍ରକାର ପବନ ଦଉଛି, ବାଜୁଛି ପୁରା ଠାଇ ଠାଇ। ଭାଇ ରାମ ରାମ, ଭାଇ ରାମ ଭାଇ, ରେଡି ରେଡି ଭାଇ, ଆସ।
हमारे भारत में लेना होगा तो जय श्री राम बोलना पड़ेगा।
ଭାଇ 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 ଭାଇ। ମାହୋଲ ଦେଖିପାରୁଥିବେ, କୋଉ ଭଳିଆ ମାହୋଲ ବର୍ତ୍ତମାନ ଅଛି, ଅଲଗା ପ୍ରକାର ଲାଗୁଛି। ବର୍ଷାଟା ହଉଥିଲା, ବର୍ଷାଟା ବନ୍ଦ ହେଇଗଲା। ହଉଥିଲା ଗୋଟେ ବଢ଼ିଆ ଲାଗିଥାନ୍ତା ଆଉ। ଓକେ, ତ ବର୍ତ୍ତମାନ ଆମେ ରାଲି ସରିଲା, ମାନେ ଏବେ କଣ୍ଟିନ୍ୟୁ ଅଛି। ଏବେ କ'ଣ ଆମର କଦମ ରସୁଲ ସିଆଡ଼େ ଆଗକୁ ଯିବ, ତ ସେପଟକୁ ଆହୁରି ବହୁତ ଟାଇମ୍ ହେଲାଣି, ଅଲମୋଷ୍ଟ 10ଟା ପାଖ ବାଜିଲାଣି। ତ ଚାଲିଲୁ, ଆମେ ଘରକୁ ଯାଉଛୁ ବାହାରିକି। ଆଉ ଝାମ୍ପରା ତ ସେପଟେ ପଳେଇଲା, ଏବେ ବାବୁର ମୋର ମିଶିଯିବୁ, ବାବୁ ମୋତେ ନେଇକି ଘରେ ଛାଡ଼ିଦେବ। ଆଉ ତ ଆଜିର ରାମନବମୀଟି ବଢ଼ିଆ ଥିଲା, ସବୁ ପ୍ରକାର ଆରେଞ୍ଜମେଣ୍ଟ, ସବୁ ପ୍ରକାର ସୁବିଧା ବହୁତ ଭଲ ଥିଲା। ବାକି ଆଗକୁ ତ ଆଉ ଗୋଟେ ଅଛି ହନୁମାନ ଜୟନ୍ତୀ ଅଛି, ଭାଇ ବଢ଼ିଆ ଲାଗିଲା କିନ୍ତୁ ନା, ଆର ବର୍ଷ ଟିକେ ଆଉ ଟିକେ ବେଶୀ ଭଲ ଲାଗିଥିଲା ନା, ଏ ବର୍ଷ ଟିକେ କମିଗଲା ଟିକେ। କ'ଣ କମିଲା କ'ଣ ନାହିଁ ଆମେ ଜାଣିଥିବି ସବୁ, ଆଉ କ'ଣ କହିବି। ତ ଚାଲ, ବର୍ତ୍ତମାନ ଚାଲି ଘରକୁ, ଘରେ ପହଞ୍ଚି କଥା ହେଉଛି ଆଉ। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିକିରି ଆଉ ବାଟରେ ଭାଇ କି ଧୂଳି ଝଡ଼। ସେତେବେଳେ ଟିକେ ବର୍ଷା ହେଉଥିଲା, ଏବେ ବର୍ଷା କମିଗଲାଣି, ଖାଲି ଧୂଳି ଝଡ଼ ଯେ ଏତେ ଧୂଳି, ମୁଣ୍ଡ ବି ଖାଲି ବାଲି ପଡ଼ିଛି। ଚାଲ ଧୁଆ ଧୋଇକି ଫ୍ରେଶ୍ ହେବା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you the next vlog, till then take care, bye.
ମାନେ ସିଆଡ଼ୁ ଆସିକି ଥକି ହାରିକି ମିଟିକୁ ଧରିକି ଶୋଇପଡ଼ିଲେ। ତୁ ଭାରି ଗେଲେଇ ନାଇଁ, ବେଶୀ ଗେଲ।
ସୁନ୍ଦରୀ ଝିଅଟା, ମୋ ସୁନ୍ଦରୀ ଝିଅଟା, ମୋ ଧନଟା।
ସେ ମିଠି ଅନେଇଥିଲା କେତେବେଳେ ତା ବାପା ଆସିଲେ ସେ
ଯେହେତୁ ମୁଁ ନଥିଲି ଏତେ ସମୟ
ତା ଟେନସନ୍ ଗଲା, ନହେଲେ ସେତେବେଳୁ ଖାଲି ଦି ଜଣ ମୁଥୁ ମିଠି ଦି ଜଣ ଯାକ କବାଟ ପାଖରେ ଏପାକ ସେପାକ ଏପାକ ସେପାକ ହେଉଛନ୍ତି। ହଉ, ସେତିକି ସେତିକି ଯିବ ଦେଖା, ସେତିକି ଯିବ ଦେଖା, ସେତିକି ଯିବ ଦେଖା। ହଉ ହଉ, ହେଲା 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 ହେଲା, ଆମେ ଜାଣିଛୁ ତୁ ସୁନ୍ଦର, ଆମେ ଜାଣିଛୁ ତୁ ସୁନ୍ଦର।
ଚલો ବାଏ ବାଏ କହିଦିଅ ଧନୁ, ବାଏ ବାଏ ବାଏ, ଚલો ବାଏ ବାଏ।
ଗୋରି ନାଚ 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 ନାଚ।